ବାପା ମାଆଙ୍କ ସହ କଥା ହେଲେ ଆର୍ୟନ। ଶାହରୁଖ ଓ ଗୌରୀଙ୍କ ସହ କଥା ହେଲେ ଆର୍ୟନ ଖାନ୍। ବାପା ମାଆଙ୍କ ସହ ଭିଡିଓ କଲରେ କଥା ହେଲେ ବାଦଶାହା ଲାଡଲା। କଥା ହେଲା ବେଳେ କାନ୍ଦି ପକାଇଲେ ଆର୍ୟନ। କଥା ହେଲା ବେଳେ ନିଜ ସ୍ୱାସ୍ଥ୍ୟ ଅବସ୍ଥାରେ କଥା ହେଲେ ଆର୍ୟନ। ପୁଅ ସହ କଥା ହେଲେ ବଲିଉଡର ବାଦଶାହା। ଭିଡିଓ କଲ୍ ମାଧ୍ୟମରେ ଜେଲ୍ ଭିତରୁ ଆର୍ୟନଙ୍କ ସହ କଥା ହେଲେ ଶାହରୁଖ ଖାନ ଓ ଗୌରୀ। ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନ୍ ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି। ଆର୍ୟନ ଖାନ୍ ଆର୍ଥର ରୋଡ୍ ଜେଲ୍ ଯିବାର ଅନେକ ଦିନ ବିତିଗଲାଣି। ଏଭଳି ପରିସ୍ଥିତିରେ ଶାହରୁଖ ଖାନ ଏବଂ ଗୌରୀ ଖାନ ଅଧିକାରୀଙ୍କଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଲଗାତାର ପଚାରି ବୁଝୁଛନ୍ତି। ଏବେ ଖବର ମିଳିଛି ଯେ ଶାହରୁଖ ଏବଂ ଗୌରୀ ଭିଡିଓ କଲ୍ ମାଧ୍ୟମରେ ଆର୍ୟନ ଖାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ଆର୍ଥର ରୋଡ୍ ଜେଲ୍ରେ କରୋନା ପ୍ରୋଟୋକଲ ଯୋଗୁଁ ଏଭଳି କରାଯାଇଛି। ପ୍ରତ୍ୟେକ କଏଦୀଙ୍କ ସପ୍ତାହରେ ଦୁଇଥର ତାଙ୍କ ପରିବାର ସଦସ୍ୟଙ୍କ ସହିତ ଭିଡିଓ କଲ୍ ମାଧ୍ୟମରେ କଥା କରାଯାଇଥାଏ। ଜେଲ୍ରେ ଥିବା କଏଦୀମାନଙ୍କୁ ମୋବାଇଲ ଫୋନ୍ ଯୋଗାଇ ଦିଆଯାଉଛି, ଯାହା ମାଧ୍ୟମରେ ଭିଡିଓ କଲ୍ କରାଯାଇଥାଏ। ଆର୍ୟନ ଖାନଙ୍କ ବାପା ଶାହରୁଖ ଏବଂ ମାତା ଗୌରୀଙ୍କ ସହ ବିସ୍ତୃତ ଭାବରେ କଥା ହୋଇଛନ୍ତି। ଆର୍ୟନ ଖାନ ଏବେ କଏଦୀ ନମ୍ବର 956 ପାଲଟିଛନ୍ତି। ତାଙ୍କୁ କ୍ୱାରେଣ୍ଟାଇନ୍ରୁ ବାହାର କରାଯାଇ ସାଧାରଣ ସେଲ୍କୁ ସ୍ଥାନାନ୍ତର କରାଯାଇଛି। ଯେପର୍ଯ୍ୟନ୍ତ ଆର୍ୟନ ଜେଲ୍ରେ ରହିବେ, ତାଙ୍କୁ 956 କଏଦୀ ଭାବରେ ଡକାଯିବ। ଅକ୍ଟୋବର 11ରେ ଶାହରୁଖ ତାଙ୍କୁ 4500 ଟଙ୍କା ମନି ଅର୍ଡର ପଠାଇଥିଲେ। ଜେଲ୍ ନିୟମ ଅନୁଯାୟୀ କଏଦୀଙ୍କ ପରିବାର ତାଙ୍କୁ ମାସରେ ଥରେ 4500 ଟଙ୍କା ମନି ଅର୍ଡର ପଠାଇ ପାରିବେ। ଏହି ଟଙ୍କା ଜରିଆରେ କଏଦୀମାନେ ନିଜ ପସନ୍ଦ ମୁତାବକ ଜେଲ୍ କ୍ୟାଣ୍ଟିନ୍ରୁ ଖାଦ୍ୟ ଖାଇପାରିବେ। Bureau report, Odisha Reporter.